ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ଚେହେରା, ଆଦିବାସୀ ଚେହେରା, ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ, ରାଜ୍ୟପାଳ, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଉପହାର ଦେଇକି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଉପଢୌକନ ସହିତ ସ୍ୱାଗତ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟର ଶାସନ ଭାର ତାଙ୍କ ହାତକୁ ଯାଇଛି ଏବଂ କିଭଳି ଭାବେ ଶାସନକୁ ଆହୁରି ଆଗକୁ ନେଇପାରିବେ, ପ୍ରଭାବୀ ପ୍ରଦର୍ଶନ ରହିପାରିବ, ଇଏ ଗୋଟେ ସଦିଚ୍ଛା, ଇଏ ଗୋଟେ ଶୁଭକାମନା ଜଣାଇବାର ସମୟ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ରଘୁବର ଦାସ ମାନ୍ୟବର ରାଜ୍ୟପାଳ ରାଜଭବନରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଉପଢୌକନ ଦେଇ ସହିତ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଆଗାମୀ ସମୟରେ କିଭଳି ଶାସନ ବ୍ୟବସ୍ଥାକୁ ସୁଚାରୁ ଢଙ୍ଗରେ ଚଳାଇ ପାରିବେ, କିଭଳି ଭାବେ ଶାସନକୁ ଠିକ୍ ବାଟରେ ନେଇପାରିବେ, ଇଏ ଗୋଟେ ଶୁଭେଚ୍ଛାର ବାର୍ତ୍ତା ତାଙ୍କୁ। ଏବଂ ଅନ୍ୟ ନେତୃବର୍ଗଙ୍କୁ ମଧ୍ୟ ଆମେ ଦେଖୁଛନ୍ତି ଯେଉଁମାନେ କି ସେଠି ଉପସ୍ଥିତ ଅଛନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ଦୁଇ ପର୍ଯ୍ୟବେକ୍ଷକ ରହିଥିଲେ ସେ ତ ଭୂପିନ୍ଦର ସିଂ ଯାଦବ ଏବଂ ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ସେଠି। କିଭଳି ଭାବେ ଦଳର ପ୍ରଦର୍ଶନ ରହିଥିଲା ଏବଂ ଇଏ ଗୋଟେ ଆତ୍ମସନ୍ତୋଷର ବେଳ କୁହାଯାଇପାରିବ, କାରଣ ଗୋଟେ ଲମ୍ବା ସଂଘର୍ଷ, ବିଶେଷ କରିକି ମୁଁ ଏଠି ଯଦି ଉଲ୍ଲେଖ କରିବି ତାହେଲେ ଭୂପିନ୍ଦର ସିଂ ଯାଦବଙ୍କ ପାଇଁ, କାରଣ ଭୂପେନ୍ଦର ସିଂ ଯାଦବ ଯେତେବେଳେ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା, ସିଏ ପୁରା ଓଡ଼ିଶାରେ ଆସିକି ଅବସ୍ଥାପିତ ହେଇଗଲେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନିଜକୁ ଯାଇକି ସଂଗଠନ ସଜାଡ଼ିବାର କାମରେ ନିଜକୁ ନିୟୋଜିତ କଲେ ଏବଂ କିଭଳି ଭାବେ ଦଳ ଭଲ ପ୍ରଦର୍ଶନ କରିପାରିବ ତୃଣମୂଳ ସ୍ତରରୁ ପୁରା ତାକୁ ସଜାଡ଼ି ସଜାଡ଼ି ଚାଲିଲେ ଏବଂ ତାର ପ୍ରତିଫଳନ ନିଶ୍ଚିତ ଭାବେ କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତି, ଅନ୍ୟ ନେତୃତ୍ୱମାନଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ବହୁତ ମାତ୍ରାରେ ରହିଛି। କିନ୍ତୁ ସଂଗଠନକୁ ତୃଣମୂଳ ସ୍ତରକୁ ଗୋଟେ ରଣନୀତିକାର ହିସାବରେ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ ଯାଦବଙ୍କର ପ୍ରମୁଖ ଭୂମିକା ରହିଲା ଏବଂ ଇଏ ବର୍ତ୍ତମାନ ସମୟ ଗୋଟେ ଆତ୍ମସନ୍ତୋଷର ଘଡ଼ି କୁହାଯାଇପାରିବ। ଯେଉଁ ସଂଘର୍ଷ ସେ କରିଥିଲେ, ଯେଉଁ କାମ ସେ କରିଥିଲେ, ଯେଉଁ ପରିଶ୍ରମ ସେ କରିଥିଲେ, ତାର ପ୍ରତିଫଳନ ହିଁ ସାମ୍ନାକୁ ଆସିଛି, ସେୟା ହିଁ ବର୍ତ୍ତମାନ ପ୍ରତିପାଦିତ ହେଉଛି କୁହାଯାଇପାରିବ। ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟିର ବିଧାୟକ ଯିଏ ରହିଛନ୍ତି କେନ୍ଦୁଝର ସଦରର, ସେ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ନିଜର ଦାବି ବା ସରକାର ଗଠନ କରିବାର ଦାବି ଉପସ୍ଥାପିତ କରୁଛନ୍ତି ଏବଂ ତାଙ୍କୁ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଉପଢୌକନ ସହିତ ସମ୍ମାନିତ କରୁଛନ୍ତି। ଏ ଦୃଶ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ଆହୁରି ସ୍ପଷ୍ଟତା ଆସିବ ଯେ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନିତ ହେଉଛନ୍ତି, କେଉଁ ବିଭାଗ କାହାକୁ ପରବର୍ତ୍ତୀ ସମୟରେ ମିଳୁଛି, ତାହା ମଧ୍ୟ ସ୍ପଷ୍ଟ ହେବ। ଦୀପକ ମଲ୍ଲିକ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଦୀପକ, କିଛି ଅପଡେଟ୍ ଆସୁଛି ରାଜଭବନରୁ? ବିଧାୟକ ଦଳର ବର୍ତ୍ତମାନ ମାନେ ଫେରିଲେଣି ନା ଏବେ ବି ରାଜଭବନ ଭିତରେ ଅଛନ୍ତି? ଦୀପକ, ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଦୀପକଙ୍କ ପାଖରେ ମୋର ଶବ୍ଦ ପହଞ୍ଚି ପାରୁନି। ଶ୍ରୀଯୁକ୍ତ ଓକେ, ମୁଁ ଆସୁଛି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କିଛି କହିବାକୁ ଚାହୁଁଥିଲେ?
ଏ ତିନି ଜଣଙ୍କୁ ଶୁଭେଚ୍ଛା। ଏ ଓଡ଼ିଶା ପାଇଁକି ମଙ୍ଗଳ ହେବ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ।
ଆଜ୍ଞା।
ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଛି ଏବଂ ଦୁଇଟା ଡବଲ ଇଞ୍ଜିନର ସରକାର, ଆମେ ଭାବୁଛୁ ଓଡ଼ିଶାର ବିକାଶ ହେବ। ଆଉ ଯାହା ଯାହା ହେଇଛି ଅତୀତରେ, ତାର ମଧ୍ୟ ଯେଉଁଠି ଓଡ଼ିଶାର କିଛି ନଷ୍ଟ ହେଇଛି, ସେ ମଧ୍ୟ ଲୋକଲୋଚନକୁ ଆସିବ, ପଦକ୍ଷେପ ନେବେ। ଏବଂ ଯେମିତି
ଓକେ, ଆ ଭିତରେ ଗୋଟେ ପ୍ରତିକ୍ରିୟା, ତାପରେ ମୁଁ ଟିକେ ଆପଣଙ୍କର ମଧ୍ୟ ମତ ଚାହିଁବି। ସେ ତ କନକବର୍ଦ୍ଧନ ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ହିସାବରେ ଚୟନ ହୋଇଛନ୍ତି, ସେ ଗୋଟେ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମ ଆଧାରକୁ ନେଇକି। ସେ କହିଲେ ଆଜ୍ଞା, ହଁ,
ହଁ, ଗଣମାଧ୍ୟମରେ କହିଲେ କାହିଁକି ନା ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ଭେଟିଛନ୍ତି ଏବଂ ବିଧାନସଭାରେ ଆଉ ଲୋକ ସଚିବାଳୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୂରରେ ରଖାଗଲା କୋଭିଡ଼ ଆଳରେ।
ହୁଁ, ଆଚ୍ଛା, ହୁଁ ହୁଁ
କୋଭିଡ଼ ପଳେଇଲା ପରେ ଯେତେବେଳେ ଭାରତବର୍ଷର ସମସ୍ତ ରାଜ୍ୟରେ ଯେଉଁମାନେ ଯାଉଥିଲେ ଲବିକୁ ସେମାନେ ଗଲେ, ଯେଉଁମାନେ ସେକ୍ରେଟେରିଏଟ୍ ଯାଉଥିଲେ ଗଲେ, କେବଳ ଓଡ଼ିଶାରେ ତୁମେ ଯାଇଥିବ ସଚିବାଳୟ, ବିଧାନସଭା ଗୋଟେ ଟେଣ୍ଟ ମାରିକି ଆଗେ ରଖେଇଲେ ସେଠି, ତାପରେ ବିଧାନସଭାକୁ ଏଠି ପୁରେଇ ଦେଲେନି ସଚିବାଳୟକୁ।
ହୁଁ ହୁଁ ବିଧାନସଭା, ଆଜ୍ଞା, ହୁଁ
ଯାହା ଆମେ ତ ଯାଉନା, ଯେଉଁ ସାମ୍ବାଦିକମାନେ ଡେଲି ଯାଆନ୍ତି ସେମାନେ ଆମକୁ କହନ୍ତି ଭାଇ ଏ ଅବସ୍ଥା।
ହୁଁ ହୁଁ
ଏ ତ ଚାରିଟା ଛଅଟା ୟୁନିୟନ୍ ଅଛି, ସେମାନେ ଲେଖି ଲେଖି ଥକିଲେ, ସେମାନେ ମଧ୍ୟ କଲେ ନାହିଁ।
ହୁଁ
ଆରେ ତୁମେ ବନ୍ଦ କର, ସଚିବାଳୟ ଆଗରେ ବସ, ବସିଲେ ନାହିଁ। ତେଣୁ ଏ ଫାଇଦା ନେଇକରି ଗତ ସରକାର ସାମ୍ବାଦିକମାନଙ୍କୁ ଦୂରେଇ ରଖିଲା, ଯାହାଫଳରେ ବର୍ତ୍ତମାନ ଗୋଟିଏ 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 କଥା ପଦାକୁ ଆସୁଛି।
ହୁଁ ହୁଁ
ଯେଉଁ ଜଗନ୍ନାଥ ମନ୍ଦିର ଲାଇଟ୍ କଥା ଆସିଲା, ମାଲକାନଗିରିର ଏୟାରପୋର୍ଟ କଥା ଆସିଲା, ସେମିତି ଆସ୍ତେ ଆସ୍ତେ ଆସିବ। ତେଣୁ କାହିଁକି ତୁମେ ତାହେଲେ ଲୋକ ସାମ୍ବାଦିକମାନଙ୍କୁ ଦୂରେଇ ରଖୁଥିଲ, ଲୋକମାନଙ୍କୁ ଦୂରେଇ ରଖୁଥିଲ?
ହୁଁ,
ସଚିବାଳୟ ଲୋକଙ୍କ ପାଇଁ, ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆକ୍ସେସ୍ ଥିଲା ବିଜୁବାବୁଙ୍କ ସମୟରେ ଆଉ ଜାନକୀବାବୁଙ୍କ ସମୟରେ।
ଆଚ୍ଛା, ଏକଦମ ଏକଦମ,
ତେଣୁ ମୁଁ ଭାବୁଛି ମୋହନ ମାଝୀ ହେଲା ପରେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ଆକ୍ସେସ୍ ରହିବ। ସାମ୍ବାଦିକଙ୍କର ନ ରହୁ, ସାଧାରଣ ଲୋକମାନେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ସେଠି, କିନ୍ତୁ ତାଙ୍କ ଚାରିକଡ଼ରେ ଯେଉଁ ଦଳୀୟ ଘେରାବନ୍ଦୀ ନ ରହୁ।
ଆଜ୍ଞା।
ଏଇଟା ହେଉଛି ବଡ଼ ମାନେ ନେଗେଟିଭ କଥା ହୁଏ।
ଏକଦମ।
ତାଙ୍କ ଅଫିସରମାନେ ରୁହନ୍ତୁ, ସେମାନେ କାମ କରନ୍ତୁ। କିନ୍ତୁ ବହୁତ ସମୟ ଦେଖାଯାଇଛି ଯେ ଯେଉଁମାନେ ବିଧାୟକ ନୁହନ୍ତି, ଯେଉଁମାନେ ଅନ୍ୟ କର୍ମକର୍ତ୍ତା, ସେମାନେ ବିଜେଡ଼ିରେ ସେୟା ହେଉଥିଲା, କଂଗ୍ରେସରେ ସେୟା ହେଉଥିଲା, ବିଜେପିରେ ସେୟା ନ ହଉ।
ଆଚ୍ଛା, ଅର୍ଥାତ୍ ଯିଏ ଅନ୍ତତଃ ଦଳର ବ୍ୟବସ୍ଥାକୁ ବୁଝୁଛନ୍ତି, ସେ ଦଳର ବ୍ୟବସ୍ଥାକୁ ବୁଝୁଛନ୍ତି, କିନ୍ତୁ ସରକାର କଥା ଯେଉଁମାନେ ଗୁରୁ ଦାୟିତ୍ୱ ମୁଖିଆ ଯିଏ ଆଜ୍ଞା, ସେମାନେ ଅନ୍ତତଃ ଲୋକଙ୍କ ପାଇଁ ଆକ୍ସେସିବଲ ହୁଅନ୍ତୁ।
ତା ଦ୍ୱାରା ଦଳର ବ୍ୟବସ୍ଥା ଦଳ ଅଫିସରେ ବସି କରନ୍ତୁ। ସରକାର ଏମାନେ ଦଖଲ ନେବାକୁ ଚେଷ୍ଟା ନ କରିବା ଉଚିତ। ଆଜି ଯଦି ବିଜେଡ଼ି ସରକାର ଭୁଷୁଡ଼ିଲା ଏବଂ କଂଗ୍ରେସ ସରକାର ଅତୀତରେ ଭୁଷୁଡ଼ିଲା, ସେଇମାନଙ୍କ ପାଇଁ ଯେଉଁମାନେ ମନ୍ତ୍ରୀମାନଙ୍କ ଚାରିପାଖରେ, ସରକାର ଚାରିପାଖରେ କୀର୍ତ୍ତନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ମିଛ ସତ କାରବାର କରୁଥିଲେ ଏବଂ କାନରେ କହୁଥିଲେ।
ହଁ ହଁ, ଓକେ, ହୁଁ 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 ହୁଁ,
ଆଉ ମୁଁ ଭାବୁଛି ଇଏ ଯେଉଁ ତିନି ଜଣ ହେଇଛନ୍ତି ବଢ଼ିଆ, ମାନେ ମୋହନ ମାଝୀ ଅତି ସରଳ, ଆଉ ଏ ଯେଉଁ କମ୍ବିନେସନ୍ ହେଇଛି, ରାଜା ସାହେବ କନକବର୍ଦ୍ଧନ ସିଂହ ବହୁତ ବଢ଼ିଆ ଲୋକ, ପ୍ରଭାତୀ ପରିଡ଼ା ବହୁତ ସଂଘର୍ଷ କରିଛନ୍ତି ଏବଂ ପ୍ରତିଷ୍ଠିତ କରିଛନ୍ତି ଦଳକୁ।
କମ୍ବିନେସନ୍ ଆଜ୍ଞା, ହୁଁ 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 ହୁଁ,
ଏମାନେ କେହି କାନ କଥା ଅନ୍ତତଃ ନ ଶୁଣିବେ, ପାର୍ଟି କଥା ପାର୍ଟି ବୁଝୁ, କିନ୍ତୁ ସରକାର କଥା ଏମାନେ ବୁଝନ୍ତୁ, ଡେଲିଭରି ହୁଏ।
ଓକେ, ହୁଁ, ଓକେ, ରାଇଟ୍। ସେ ତ ଲିଙ୍ଗରାଜ ମିଶ୍ର, ଆମେ ଏଇ ଯେଉଁ ପ୍ରକ୍ରିୟାକୁ ଦେଖୁଛେ, ପ୍ରକୃତରେ ଇଏ ହେଉଛି ବିଧି ବ୍ୟବସ୍ଥା। ଏ ପ୍ରକ୍ରିୟା ମାଧ୍ୟମରେ ସରକାର ଗଠନର ପ୍ରଥମ ପାହାଚ ଭାରତୀୟ ଜନତା ପାର୍ଟି ଆଗକୁ ନେଲା, ଏହା ହିଁ କୁହାଯାଇପାରିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟାରେ ସେମାନେ ମୋହନ ଚରଣ ମାଝୀ ବିଧାୟକ ଦଳ, ନବନିର୍ବାଚିତ ବିଧାୟକ ଦଳ ନେତା ନିର୍ବାଚନ ହେବା ପରେ ବର୍ତ୍ତମାନ ରାଜ୍ୟପାଳଙ୍କ ରାଜଭବନରେ ଅଛନ୍ତି। ରାଜ୍ୟପାଳଙ୍କୁ ଭେଟି ତାଙ୍କ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି।
ଗଠନ ପାଇଁ ଦାବି ଉପସ୍ଥାପନ କରୁଛନ୍ତି।
ତାଙ୍କ ସହିତ ନବନିର୍ବାଚିତ ବିଧାୟକ, ସାଂସଦମାନେ ଅଛନ୍ତି। ମୁଁ ଏଠି ଗୋଟିଏ କଥା କହିବି, ଆପଣ ଯେଉଁ ମୋହନ ମାଝୀ ଭାବି ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀ, ଧର୍ମପତ୍ନୀଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ସେଥିରୁ ସେ ବି ଆଶା କରିନଥିଲେ, ମାନେ କେହି ବି ଆଶା କରିନଥିଲେ।
ଆଜ୍ଞା, ହୁଁ
ଯିଏ ମୁଖ୍ୟମନ୍ତ୍ରୀ ଆଜି ହେଇଛ, ଭାବି ମୁଖ୍ୟମନ୍ତ୍ରୀ ଯିଏ ନିର୍ବାଚିତ ହେଇଛନ୍ତି ବା ଯିଏ ଉପମୁଖ୍ୟମନ୍ତ୍ରୀ, ସେମାନେ କିଛି ଆଶା କରିନଥିଲେ। ତେଣୁ ଏ ସମସ୍ତଙ୍କ ପାଇଁ ଯେମିତି ବିଜେପିର ବିଜୟ ଯେମିତି ଅପ୍ରତ୍ୟାଶିତ ଥିଲା, ଏ ମୁଖ୍ୟମନ୍ତ୍ରୀ ଘୋଷଣା ଚୟନ ମଧ୍ୟ ଅପ୍ରତ୍ୟାଶିତ ଥିଲା ସମସ୍ତଙ୍କ ପାଇଁ।
ହୁଁ ହୁଁ, ଓକେ, ହଁ,
ତେଣୁ ଏ ଅପ୍ରତ୍ୟାଶିତ ଥିଲା, କିନ୍ତୁ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଯାହା ନିର୍ବାଚନ ସମୟରେ ଥିଲା, ଲୋକ ଏତେ ଶୀଘ୍ର ଭୁଲିଯିବେ ନାହିଁ।
ହୁଁ ହୁଁ ହୁଁ,
ନିଶ୍ଚିତ ଭାରତୀୟ ଜନତା ପାର୍ଟିରୁ ଅନେକ ଆଶା ଆକାଂକ୍ଷା ଲୋକଙ୍କର ରହିବ।
ଓକେ,
ଯାହା ଆମର ପୂର୍ବ ଇଏ କହୁଥିଲେ, ସାର୍ କହୁଥିଲେ ଯେ ସାମ୍ବାଦିକ ଖାଲି ଗଣମାଧ୍ୟମ କଥା ନୁହଁ, ସର୍ବସାଧାରଣ ବିଜେଡ଼ି ମଧ୍ୟ ଲୋକଙ୍କର ନିକଟରେ ରହିଥିଲା ବିଭିନ୍ନ ଯୋଜନା ମାଧ୍ୟମରେ, ବିଜେପି ଲୋକଙ୍କର ପ୍ରିୟଭାଜନ ଥିଲା।
ହୁଁ ହୁଁ ହୁଁ
କିନ୍ତୁ କିଛି ସମୟ ପାଇଁ ଯେଉଁ ଲୋକଙ୍କ ଠାରୁ ପ୍ରଶାସନ ଦୂରେଇ ଗଲା ବା ପ୍ରଶାସନକୁ ମାଧ୍ୟମରେ ଯେଉଁ ଅଙ୍କୁଶ ବା ବାଡ଼ ବତାଗଲା, ସେଇଟା ତାଙ୍କ ପାଇଁ ବିପଦ ସାଜିଲା।
ହୁଁ ହୁଁ
କିନ୍ତୁ ତେଣୁ ସେଥିପାଇଁ ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ
ସେ କାହିଁକି ଏତେ ଡରିଲେ ସାମ୍ବାଦିକମାନଙ୍କୁ ଆଉ ଜନତାକୁ?
ହୁଁ
କହିବା କଥା, ବର୍ତ୍ତମାନ ଯେଉଁ କହିବା କଥା ଯେ ବର୍ତ୍ତମାନ ଲୋକଙ୍କର ନିର୍ବାଚିତ ସରକାର, ତେଣୁ ନିଶ୍ଚିତ ଭାବେ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି, ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଲିଙ୍ଗରାଜ ବାବୁ କାହିଁକି ଡରିଲେ?
ଏଇଠି ନୀତିଗତ ଭାବେ ଗୋଟିଏ ଯାହା ଦଳୀୟ ନିଷ୍ପତ୍ତି, କ୍ୟାବିନେଟ୍ ନିଷ୍ପତ୍ତି ନେବ ରାଜ୍ୟର ସ୍ୱାର୍ଥ ପାଇଁ, ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବେ ରାଜ୍ୟର ହିତ ଦୃଷ୍ଟିରେ, ଲୋକଙ୍କର ହିତ ଦୃଷ୍ଟିରେ ସେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏକଚାଟିଆ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇପାରିବ ନାହିଁ, ଯେହେତୁ ଗୋଟିଏ ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଏକଦମ,
ତେଣୁ ଯେତେବେଳେ ନିଷ୍ପତ୍ତି ହେବ, କ୍ୟାବିନେଟ୍ର ନିଷ୍ପତ୍ତି ହେବ ଏବଂ ସମସ୍ତେ ଗୋଟେ ସର୍ବସମ୍ମତ ସର୍ବସମ୍ମାନ ନିଷ୍ପତ୍ତି ଗୋଟେ ଗ୍ରହଣ କରାଯିବ।
ହୁଁ, ଓକେ,
ଆଉ ଗୋଟିଏ କଥା, ବର୍ତ୍ତମାନ ସରକାର ଆଗରେ ଚ୍ୟାଲେଞ୍ଜ, ଅନେକ ଚ୍ୟାଲେଞ୍ଜ।
ହୁଁ
ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଗତ ସରକାର ହାତକୁ ନେଇଛନ୍ତି, ତାକୁ କିଭଳି ବିଭିନ୍ନ ରୂପରେ ତାଙ୍କ ଦଳୀୟ ନୀତି ବା ଦଳୀୟ ଆଦର୍ଶ, ଦଳୀୟ ଏଜେଣ୍ଡାରେ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ। ହଠାତ୍ କୌଣସି ନିଷ୍ପତ୍ତିକୁ ବନ୍ଦ କରିଦେବା, ହଠାତ୍ କୌଣସି ନିଷ୍ପତ୍ତିକୁ ବଦଳାଇ ଦେବା, ଯେଉଁଟାକି ଲୋକଙ୍କର ବିରୋଧକୁ ଯିବ, ସେଭଳି ନିଷ୍ପତ୍ତି ନିଆଯିବା ବର୍ତ୍ତମାନ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ହୁଁ, ଓକେ,
ସରକାର ଯାହା କରିବା କଥା, ଯେକୌଣସି କାର୍ଯ୍ୟକ୍ରମ ହାତକୁ ନେବେ, ଲୋକଙ୍କର ସ୍ୱାର୍ଥକୁ ପ୍ରଥମେ ଦୃଷ୍ଟିରେ ରଖିବେ, ଦଳୀୟ ସ୍ୱାର୍ଥ ପଛରେ, ଜନସ୍ୱାର୍ଥ ଆଗରେ।
ହୁଁ, ଆଚ୍ଛା, ହୁଁ, ଆଗରେ,
ଏଇ ନିଷ୍ପତ୍ତି ନେଇ ସରକାରଙ୍କ ଆଗରେ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କାହିଁକିନା ଦଳୀୟ ଦଳକୁ ଦେଖିବେ, ଏପଟେ ଯେଉଁ 24 ବର୍ଷର ବ୍ୟୁରୋକ୍ରାଟିକ୍ ସେଟଅପ୍, 24 ବର୍ଷର ଯେଉଁ ମନୋଭାବ, ମାଇଣ୍ଡ ସେଟ୍, 24 ବର୍ଷର ଯେଉଁ ପରସେପସନ୍, ସବୁ ଜିନିଷକୁ କାଉଣ୍ଟର କରିକି ଆଗକୁ ସଚିବାଳୟରେ ଯିବାକୁ ପଡ଼ିବ।
ହଁ ହଁ, ଆଜ୍ଞା, ହୁଁ ହୁଁ, ଏକଦମ, ତା ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ।
ଆଉ